ଜଙ୍ଗଲ ନଷ୍ଟ ହେବା ଫଳରେ ଗାଁ ମୁହାଁ ବନ୍ୟଜନ୍ତୁ, କରଞ୍ଜିଆ ସାଧୁ ସାହିରୁ ହରିଣ ଉଦ୍ଧାର। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ଫଳରେ ଜଙ୍ଗଲରେ ଖାଇବାକୁ ନ ପାଇ ବିଭିନ୍ନ ଜାଗାରେ ଏବେ ଗାଁ ମୁହାଁ ହେଉଛନ୍ତି ନିରୀହ ପଶୁମାନେ। ପୁଣି ସହର ଭିତରକୁ ପଶିଲା ଗୋଟେ ନିରୀହ ହରିଣ। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ। ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଗୋଲେଇ ପଟୁ ଏକ ହରିଣ ମହାବୀର ଛକ ଦେଇ ରାସ୍ତା ଅତିକ୍ରମ କରୁଥିବା ସମୟରେ କିଛି ଲୋକ ହରିଣକୁ ଦେଖିବାକୁ ପାଇଥିଲେ। ହରିଣକୁ ଦେଖିବା ପରେ ଲୋକେ ତାକୁ ଘଢେଇବାରୁ ସିଏ ରାସ୍ତା ବଣା ହୋଇ ଏପଟ ସେପଟ ଧାଇଁବାରେ ଲାଗିଲା। ସେହି ରାସ୍ତା ଦେଇ ଯୁବ ସାମ୍ବାଦିକ ସୁମନ୍ତ ପାତ୍ର ଯାଉଥିବା ସମୟରେ ହରିଣଟିକୁ ଦେଖିବାକୁ ପାଇବା ପରେ ସଙ୍ଗେ ସଙ୍ଗେ କରଞ୍ଜିଆ ବନ ବିଭାଗର ଫରେଷ୍ଟର ସୁରମୋହନ ବେହେରାଙ୍କୁ ଏ ବିଷୟରେ ଖବର ଦେଇଥିଲେ। ଖବର ପାଇ ଶ୍ରୀ ବେହେରା ବନ ବିଭାଗର କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠେଇଥିଲେ। କର୍ମଚାରୀମାନେ ହରିଣଟିକୁ ରେସ୍କ୍ୟୁ କରି ରସମତଳା ପଞ୍ଚାୟତ ଅନ୍ତର୍ଗତ ସାଧୁ ସାହିରୁ ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ହରିଣଟିକୁ ଉଦ୍ଧାର କରି ଶିମିଳିପାଳର ମିଲୁ ଜଙ୍ଗଲରେ ଛାଡ଼ି ଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ହରିଣଟି ମାଇ ହରିଣ ହୋଇଥିବା ବେଳେ 3ରୁ 4 ବର୍ଷ ବୟସ ହେବ ବୋଲି ଫରେଷ୍ଟର ଶ୍ରୀ ବେହେରା ସୂଚନା ଦେଇଛନ୍ତି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।